ଆନ୍ଧ୍ରପ୍ରଦେଶରେ ସାଂଘାତିକ ଟ୍ରେନ୍ ଦୁର୍ଘଟଣା। ଭିଜିଆନଗରମ ଜିଲ୍ଲାର କୋଥାଭାଲାସା ମଣ୍ଡଳର ନାରାୟଣପାଲମ-ଭୀମାଲି ମଧ୍ୟରେ ଏକ ମର୍ମନ୍ତୁଦ ଟ୍ରେନ ଦୁର୍ଘଟଣା ଘଟିଛି। ବିଶାଖାପାଟଣା ଠାରୁ ପାଲାସା ଯାଉଥିବା ଏକ ଯାତ୍ରୀବାହୀ ଟ୍ରେନ୍ ଏକ ସଙ୍କେତ ସମସ୍ୟା କାରଣରୁ ସମାନ ମାର୍ଗରେ ଯାତ୍ରା କରୁଥିବା ବିଶାଖା -ରାୟଗଡା ଯାତ୍ରୀବାହୀ ଟ୍ରେନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଯାତ୍ରୀବାହୀ ଟ୍ରେନର ଚାରୋଟି ବଗି ଖସି ଯାଇଥିଲା। ସହାୟତା ଏବଂ ଆମ୍ବୁଲାନ୍ସ ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ଏନଡିଆରଏଫକୁ ସୂଚନା ଦିଆଯାଇଥିଲା। ଜରୁରୀକାଳୀନ ଟ୍ରେନ ଘଟଣାସ୍ଥଳରେ ପହଞ୍ଚିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେନ ଦୁର୍ଘଟଣାରେ 15 ମୃତ, 100ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ କଥା ହୋଇଥିଲେ। ଆଲାମାଣ୍ଡା ଏବଂ କାନ୍ତକାପାଲ ବିଭାଗ ମଧ୍ୟରେ ଦୁର୍ଭାଗ୍ୟଜନକ ଟ୍ରେନ୍ ଚଳାଚଳ ମଧ୍ୟରେ ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପ୍ରଭାବିତ ଲୋକଙ୍କୁ ଅଧିକାରୀମାନେ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଶୋକସନ୍ତପ୍ତ ମୃତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ସମସ୍ତ ଆହତମାନଙ୍କୁ ଶୀଘ୍ର ସୁସ୍ଥ ପାଇଁ କାମନା କରିଛନ୍ତି। ଏହି ଘଟଣାରେ ଏକ୍ସ ଗ୍ରାଟିଆ କ୍ଷତିପୂରଣ ପାଇଁ 10 ଲକ୍ଷ ଟଙ୍କା, ଆହତଙ୍କ ପାଇଁ 2 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆଘାତ ପାଇଁ 50,000 ଟଙ୍କା ବଣ୍ଟନ ହୋଇଛି ବୋଲି ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ୱାଇ.ଏସ୍. ଜଗନ ଅସନ୍ତୋଷ ବ୍ୟକ୍ତ କରି ତୁରନ୍ତ ରିଲିଫ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଆନଗରମର ନିକଟତମ ଜିଲ୍ଲା ବିଶାଖାପାଟନମ୍ ଏବଂ ଆନାକାପଲ୍ଲୀରୁ ଯଥାସମ୍ଭବ ଆମ୍ବୁଲାନ୍ସ ପଠାଇବାକୁ ଏବଂ ନିକଟସ୍ଥ ଡାକ୍ତରଖାନାଗୁଡ଼ିକରେ ଭଲ ଚିକିତ୍ସା ଯୋଗାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶୀଘ୍ର ରିଲିଫ ପଦକ୍ଷେପ ଗ୍ରହଣ କରିବା ଏବଂ ଆହତମାନଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ, ପୋଲିସ ଏବଂ ରାଜସ୍ୱ ସମେତ ଅନ୍ୟାନ୍ୟ ସରକାରୀ ବିଭାଗକୁ ସମନ୍ୱୟ ରକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମୟ ସମୟରେ ଘଟଣାର ସବିଶେଷ ତଥ୍ୟ ତାଙ୍କୁ ଜଣାଇ ଦେବାକୁ ସେ କହିଛନ୍ତି। ରାୟଗଡ଼ା ଜିଲ୍ଲା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।